ବିଥି, ଆପଣ କେଉଁଠି ରହିଛନ୍ତି ଏବଂ ଆଜି ବି ଆପଣ ରିପୋର୍ଟିଂ ଗଲାବେଳେ ଏଇ ସମାନ ଦୃଶ୍ୟ ହିଁ ଦେଖିଥିବେ, ଅଟୋରେ କିଭଳି ଭାବେ ସ୍କୁଲ ପିଲାମାନେ ଝୁଲିକି ଯାଉଛନ୍ତି?
ନିଶ୍ଚିତ, କାରଣ ଆମେ ଅଛୁ ଖଣ୍ଡଗିରି ଧର୍ମବିହାର ଶିଶୁ ମନ୍ଦିର ପାଖରେ ଏବଂ ଏଠି ଆଉ ଟିକେ ପରେ ସ୍କୁଲ ପିଲାମାନେ ଆସିବା ଆରମ୍ଭ ହୋଇଯିବ। ସକାଳୁ ମୁଁ ଦୁଇ ତିନିଟି ସ୍କୁଲ ବୁଲିଥିଲି, ଇଂଲିଶ ମିଡ଼ିୟମ ସ୍କୁଲ ବୁଲିଥିଲି, ସେଠି ମଧ୍ୟ ଠିକ୍ ସମାନ ସ୍ଥିତି। 2016 ମସିହାରେ ରାଜ୍ୟ ସରକାର ଯେଉଁ ନିୟମ କରିଥିଲେ, ସେ ନିୟମକୁ ସମସ୍ତେ ଫୁ କରିକି ଉଡ଼େଇ ଦେଉଛନ୍ତି ଏବଂ ତିନି ଚକିଆ ଯାନରେ ତ ସ୍କୁଲ ପିଲାଙ୍କୁ ନିଆଯିବା କଥା ନୁହଁ। କିନ୍ତୁ ଆଜି ଆମେ ଦୁଇ ତିନିଟି ସେଣ୍ଟ ଜୋସେଫ ଦେଖିଲୁ ଏବଂ କେବି ଦେଖିଲୁ, ତାପରେ ଆଉ ଗୋଟିଏ ଦୁଇଟି ସ୍କୁଲ ମଧ୍ୟ ସେଠି ମଧ୍ୟ ଦେଖିଲୁ ତିନି ଚକିଆ ଅଟୋରେ ପିଲାମାନେ ଆସୁଛନ୍ତି। ଏବଂ ଯେଉଁ ଚାରି ଚକିଆ ଅଟୋରେ ଆସିବା ପାଇଁ ସରକାର ଯେଉଁ ନିୟମ କରିଥିଲେ, ଗୋଟେ କ୍ରାଇଟେରିଆ ରଖିଥିଲେ କି ସେଠି ହ୍ୟାଙ୍ଗର ଥିବ ଏବଂ ସେଠି ଫାଷ୍ଟ ଏଡ୍ ଥିବ, ସ୍ପିଡ ମିଟର ଗାଡ଼ିରେ ଲାଗିଥିବ, ତାପରେ ଯାଇକି ଚାରି ଚକିଆ ଅଟୋରେ ପିଲାମାନେ ଆସିବା ଦରକାର, ଆସିବା ଉଚିତ। କିନ୍ତୁ ସେମିତି କିଛି ବି ନଥିଲା, ନା ତିନି ଚକିଆ ଯାନ ନା ଚାରି ଚକିଆ ଯାନ, କୌଣସି ଗୋଟିଏ ବି ନିୟମ ଭିତରେ ବି ନଥିଲା ଏବଂ ସମସ୍ତେ ଆସୁଛନ୍ତି। ପ୍ୟାରେଣ୍ଟସକୁ ପଚାରିଲୁ, ପ୍ୟାରେଣ୍ଟସ୍ କହୁଛନ୍ତି ଆମେ କ'ଣ କରିବୁ, ଶସ୍ତା ପଡ଼ୁଛି, ସେଇଥିପାଇଁ ଆମେ ପିଲାମାନଙ୍କୁ ଏଠି ପଢ଼ଉଛୁ। ତେଣୁକରି ରାଜ୍ୟ ସରକାର ନିୟମ କରିଦେଲେ କିଛି ହେବନି, ଏଠି ଲୋକମାନେ ମଧ୍ୟ ଜାଗୃତ ନାହାନ୍ତି। ତା ସହିତ ଭୁବନେଶ୍ୱରରେ ଯଦି ବନ୍ଦ ହେଉନି, ତାହେଲେ କୋରାପୁଟ, କଳାହାଣ୍ଡି, କେନ୍ଦ୍ରାପଡ଼ା କିମ୍ବା କେଉଁଝର, ମୟୂରଭଞ୍ଜ କଥା ଆମେ କାହିଁ କହିବା? ଏଇଠି ଯଦି ସରକାରଙ୍କ ନାକନିଶ ତଳେ ଯଦି ଏଇସବୁ ଘଟଣା ଘଟୁଛି, ଖୁଲମ ଖୁଲା ଉଲ୍ଲଂଘନ ଚାଲିଛି ନିୟମର, ତାହେଲେ ଆମେ ଅନ୍ୟ ଜିଲ୍ଲା କଥା ବିଲକୁଲ ନ କହିବା ଭଲ। କାରଣ ସରକାର ଏଠି ଯୋଉଠି ବେନିୟମ ଦେଖୁଛନ୍ତି, ସେଠି ଲଗାମ ଲଗାଇବା ପାଇଁ ବିଭିନ୍ନ ପ୍ରକାର ଅସ୍ତ୍ର ଅଛି ଏବଂ ସରକାରୀ କଳ ଏଠି ରହିଛି। କିନ୍ତୁ ଏଠି କୌଣସି ପ୍ରକାର କିଛି ଆକ୍ସନ ନାହିଁ ଏବଂ ଖୁଲମ ଖୁଲା ଭୁବନେଶ୍ୱରରେ ରହୁଥିବା ପ୍ୟାରେଣ୍ଟସ୍ କୁହାଯାଏ କି ସବୁଠୁ ସଚେତନ ଏବଂ ଶିକ୍ଷିତ, ସେମାନେ ଯଦି ଏଇ ନୀତିକୁ ଆପଣେଇବେ ତାହେଲେ ଆମେ କୋଉଠି କ'ଣ କହିବା?
ବିଲକୁଲ।
ଆମେ ଯୋଉ ସ୍କୁଲ
କେବଳ କୁହାଯାଏ ସେମାନେ ସେତିକି ସଚେତନ ଏବଂ ସେମାନେ ନିଜ ପିଲାମାନଙ୍କୁ ସେତିକି ସୁରକ୍ଷିତ ଭାବରେ ପଠେଇବେ ସବୁବେଳେ। କିନ୍ତୁ ମାରିକ ସବୁବେଳେ କ'ଣ ଦଣ୍ଡବିଧାନ କରିବା ଦରକାର, ଅଭିଭାବକଙ୍କୁ ତାଗିଦ କରିବା ଦରକାର? ଇଏ ତ ନିଜ ପିଲା କିଭଳି ସୁରକ୍ଷିତ ଭାବେ ଯିବ ସେମାନେ ଚିନ୍ତା କରିବେ ପ୍ରଥମେ।
ଏଇଟା ବିଷୟ ନେଇକରି ମୁଁ ତିନିଟା କୋଟ୍ ଦଉଛି, ଗୋଟେ ସ୍କୁଲ ଟିଚର, ଗୋଟେ ପୁଲିସ ଅଫିସର ଆଉ ଗୋଟେ ଅଭିଭାବକ ମାନେ ପ୍ୟାରେଣ୍ଟସର। ଗୋଟେ କାଜଲ ମୁଖାର୍ଜୀ ଅଛନ୍ତି, ସ୍କୁଲ ଟିଚର ଥିଲେ ଲୁଧିଆନାରେ। ସେ କହୁଛି କି ସବୁ ଯେ ସମୟ ଘଟଣା ହେଉଛି ସବୁ ଠିକ୍ ହେଇଯାଉଛନ୍ତି, ସ୍କୁଲ ବେସ୍ ଠିକ୍ ହେଉଛି, ତାର ପ୍ରଶାସନ ବି ତାକୁ ଇନ୍ସିଓର କରୁଛି, ଗୋଟେ ଟିଚର ଯାଉଛି ସାଙ୍ଗେ ସାଙ୍ଗେ ଗୋଟେ ମେଡ୍ ନା ଟିଚର ଯିଏ ବି ଯାଉଛନ୍ତି, ସ୍କୁଲ ସୁରକ୍ଷାର ଅଛି କି ନାହିଁ, ମାନେ ସେ ଗେଟ୍ ବନ୍ଦ ହେଉଛି କି ନାହିଁ, ଏସବୁ ଆରମ୍ଭ କରୁଛନ୍ତି। ତାପରେ ଯେ ସମୟ ପବ୍ଲିକ ମେମୋରି ସରିଯାଉଛି, ସବୁ ସେଇ ପୁରୁଣା ଧାରା ଆସିଯାଉଛି। ତାର କମେଣ୍ଟ ହେଉଛି କି ପ୍ରଶାସନଟା ହେଉଛି, ସ୍କୁଲ ଟାଇଟ୍ ହେଉଛି, ପ୍ୟାରେଣ୍ଟସ୍ ମାନେ ବି ଟିକେ ସଚେତନ ହେଉଛନ୍ତି, ତାପରେ ସେ ଢିଲା। ପୁଲିସ ବାଲା ଗୋଟେ ଇନ୍ସପେକ୍ଟର ଅଛି ଟ୍ରାଫିକ୍ର, ସେ ଲୁଧିଆନାର କଥା ସେ କହୁଛି, ସେ ମ୍ୟାନେଜମେଣ୍ଟ ଅଫ୍ ପ୍ୟାରେଣ୍ଟସକୁ ଦୋଷ ଦେଉଛି, ମାନେ ସେ କହୁଛି ଆମେ କେତେ କରୁ ସେ। ଆଉ ଗୋଟେ ଟିନା ମୋହନ, ହଁ, ସେ ଗୋଟେ ପିଲାର ମା କହୁଛି we are ready to pay. ମୁଁ କହୁଛି ଆମେ ଦେବା ପାଇଁ ଟିକେ ଅଧିକା ଦେବା ପାଇଁ ଇଏ ନାହିଁ, ପରନ୍ତୁ কোনো ପ୍ରକାର ବ୍ୟବସ୍ଥା ସ୍କୁଲ କିମ୍ବା ପ୍ରଶାସନ ତରଫରୁ ନାହିଁ ଏଇ ପ୍ରକାରକୁ ଚେକ୍ କରିବା ପାଇଁ। ତ ଏ ସମସ୍ତେ ଗୋଟେ ଖାଲି ଦୋଷ ଦେଲେ ହେଉନି, ସମସ୍ତେର ଦେଖୁଛୁ ଟିକେ ଇଏ ରହୁଛି ଆଉ ୟାକୁ ସିରିୟସଲି ନେବା କଥା। କାହିଁକି ମୁଁ ବାରମ୍ବାର କହୁଛି, ଏଇଟା ଯେ 15,633 ପିଲା ଜାନ ହରାଇଛନ୍ତି ଖାଲି ଆକ୍ସିଡେଣ୍ଟରେ 2015ରେ, ଏଇ 19-20ର ଆହୁରି ଫିଗର ହେଇଯାଇଥିବ। ଏଇଟା ଗୋଟେ ଚିନ୍ତା ହେବା କଥା। ଆଉ ଯେଉଁ ପ୍ରକାର ଝୁଲିକି ଯାଉଛନ୍ତି, ମୁଁ ତ ନିଜେ ଏକ୍ସପିରିଏନ୍ସ କହୁଛି କି ମୁଁ ଗୋଟେ ମୋ ନାତିଟା ଯାଉଛି ସ୍କୁଲ, ତ ତାକୁ କାରରେ ଭେଜୁନି କି ତା କାରରେ ଗଲେ ଟିକେ ମୁଣ୍ଡଟା ଇଏ ହେଇଯିବ, ବୁଝିଲ, ଆମ ବଡ଼ ଲୋକ ହେଇଯିବ, ତାକୁ ଟିକେ ପବ୍ଲିକ ଇଏରେ ପଠାଉଛି। କିନ୍ତୁ ଅଟୋରେ ପଠାଇଲା ପରେ ସେଇଠି ଯେମିତି ଗଲା ପଥ ଦିନ, ତାପରେ ନେକ୍ସଟ ଦିନ ଆମେ ଗୋଟେ ଅଟୋ କରିକରି ତିନି ଚାରିଟା ମିଲିକରି ଚାରିଟା ପିଲା ଯେମିତି ଅଟୋରେ ଯାଉ ସେ ପ୍ରକାର ଲୋକଠୁ ପଠାଉଛି। ସୋ that କ'ଣ ହେଉଛି, ପବ୍ଲିକ ଟିକେ ଫିଲିଂ ହଉ ତାକୁ ପବ୍ଲିକ ବସ୍ ଟ୍ରାନ୍ସଫର ହେବା ପାଇଁ, ଯେମିତି ସେ ବହୁତ କାରରେ ଗଲେ ଗୋଟେ ନିଜର ଗୋଟେ ଇଏ ହଁ, ଲେକିନ ନର୍ମାଲ ଅଟୋରେ ଏମିତି ପଛାପଟେ ଲୋଡ ରହୁଛନ୍ତି, ସେ ବାର ହେଲା ବି ପିଲା ଏମିତି କରିକି ବସୁଛନ୍ତି ପୁରା, କବେ ଝୁଲିଯିବ ସେମିତି ରହୁଛି।
ଜାଣିପାରିବେ।
ତ ମୁଁ ଦେଖିକରି ମୁଁ ସେ ଯେଉଁଠି ଯାଉଛନ୍ତି ଆପାର୍ଟମେଣ୍ଟରେ ପୁଅ ରହୁଛି, ତ ସେଇଠିର ଦେଖିଲା ପରେ ମୋ ତାର ଚିନ୍ତା ହେଲା, ମୁଁ ଏଇଟା ଗୋଟେ ଅଟୋରେ ପଠା, ବେଶୀ ଲାଗୁ ଗାଡ଼ି ପଠାଇଲେ। ତ ଏଇଟା ସବୁକୁ ମିଶିବା ପଡ଼ିବ, parents and police has to be, ପୁଲିସକୁ ବି ମାନେ ଟିକେ ପୁଲିସ ଟିକେ ଷ୍ଟ୍ରିକ୍ଟ ହେଲେ ଜଲ୍ଦି ହେବ। ମାନେ ପୁଲିସ ତାକୁ ମାନେ ଆଖି ବୁଜି ଦେଉଛି, ସେ ପ୍ରକାର ଦେଖୁଛି ଯାଉଛି, ସେ ଆଖି ବୁଜି ଦେଉଛି, ମାନେ ରିସ୍କିଂ ୟଙ୍ଗ ଲାଇଫ୍, ତା ଆକ୍ସନ୍ ନେବା କଥା। କେତେ ଏରେଣ୍ଟ ଅଛି ଗ୍ରିଡି ଡ୍ରାଇଭର, ମାନେ ଲୋଭି ଯେ ଡ୍ରାଇଭର ହେଉଛନ୍ତି, ଯେ ଓଭରଟର୍ନିଂ ମାନେ ସ୍ପିଡ ବାଇକ୍, ସ୍ପିଡ ବ୍ରେକର, ଏସବୁ ଜିନିଷ ସବୁ ମିଶିକରି ଲାଗିବା କଥା। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି କୋଅପରେଟ୍ କରତେ, ସ୍କୁଲ ମାନଙ୍କୁ ବି ଏଇ ପ୍ରକାର ଦେଖିବା କଥା। ସମସ୍ତେ ନ ମିଶିଲେ ଏଟା ସମାଧାନ ହେବ ନାହିଁ।
ବିଲକୁଲ, ଏ ସବୁକୁ ଏଠି ୱାଇଣ୍ଡ ଅପ୍ କରିବା ପାଇଁ ଚାହୁଁଛି ଏବଂ ବହୁତ ମୂଲ୍ୟବାନ କଥା କହିଲେ ତ ମାରିକ ଏବଂ ତ ପାଇକରାୟ ଯେ।
ସବୁ ବର୍ଗରେ ଏ ସଚେତନତା ହେବା ଦରକାର। ଯେତିକି କେବଳ ଅଭିଭାବକମାନେ ପ୍ରଶାସନକୁ, ସ୍କୁଲ କମିଟିକୁ ଏମାନଙ୍କୁ ଦାୟୀ କରିଦେଇ ଖସିଗଲେ ହେବ ନାହିଁ, କାରଣ ସେମାନଙ୍କର ମୂଳ ଦାୟିତ୍ୱ ରହୁଛି, କାରଣ ସେମାନଙ୍କର ପିଲା କେତେ ସୁରକ୍ଷିତ ଭାବେ ସ୍କୁଲକୁ ଯାଉଛି ସେମାନେ ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ସହିତ ପାଇକରାୟ ଏବଂ ବହୁତ ବହୁତ ଧନ୍ୟବାଦ ମାରିକ, ଆପଣ ଉଭୟ ଆସିଲେ ଏବଂ ଏ ସମ୍ପର୍କରେ ଆଲୋଚନା କଲେ।